ହେଲେ ଏବେ ଆମେ ତାକୁ କି ଜବାବ ଦବା? ଯାହା ପାଇଁ ସେ ବେଦୀ ଉପରେ ବସିଛି, ସେ ଆସିବନି ବୋଲି। ସେ ଯାହାକୁ ବାହା ହବାକୁ ଚାହୁଁଥିଲା, ସେ ତାକୁ ଧୋକା ଦେଇଛି, ତାକୁ ଛାଡ଼ି ଚାଲି ଯାଇଛି। କହ ବାବା, ଏକଥା ମୁଁ ତାକୁ କେମିତି କହିବି? ଆଉ ଏକଥା ସେ ଶୁଣିଲା ପରେ ସେ କେମିତି ଧୈର୍ଯ୍ୟ ଧରିକି ରହିବ? ଦେଖ ବାବା, ତୁ ଖାଲି ଥରେ ସେ ମା କଥା ଭାବ। ବାହା ବେଦୀରୁ ଝିଅକୁ ଘରକୁ ନେଇ ସେ କେମିତି ବଞ୍ଚିବ? ଆଉ ଯଦି ବାହାଘର ନ ହୁଏ, ତାହେଲେ ମା ଝିଅ ଦି ଜଣ ଯାକ ଜୀବନ ହାରିଦେବେ। ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି?
ଏବେ ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଥିବେ, କାନ୍ଦୁଥିବେ, କଣ ହେଇଗଲା ଭାବିକି ନିଜ ଭାଗ୍ୟକୁ ନିନ୍ଦୁଥିବେ। କିନ୍ତୁ ବର୍ତ୍ତମାନ ସମୟ ଭଗବାନଙ୍କୁ ନୁହେଁ, ମତେ ସ୍ମରଣ କରିବାର। ଏଇଟା ମୋ ଅଦାଲତ, ମୋ ଅଦାଲତରେ ସେମାନେ ଗୋଟେ ଗୋଟେ ଦୋଷୀ। ଏ ଦୋଷୀମାନଙ୍କୁ କେବଳ ମୁଁ ଦଣ୍ଡ ଦେବି, ମୁଁ, ସେ ବି ମୃତ୍ୟୁଦଣ୍ଡ। କାହାରିକୁ ବି ଛାଡ଼ିବିନି। ଅମରେନ୍ଦ୍ର ଆଉ ତାର ପୁରା ପରିବାରକୁ ମାରି ତା ବଂଶ ଶେଷ କରିଦେବି।
ହେଲେ ମୋ ଭିକି ଗଲା କୁଆଡ଼େ? ସେ କେମିତି ଏମିତି ବାହାଘର ଛାଡ଼ିକି ଯାଇପାରିବ?
କେମିତି ନୁହଁ ଉର୍ବଶୀ, ଭିକି ଅଲରେଡି ଯାଇସାରିଛି ଆଉ ସବୁ କିଛି ନଷ୍ଟ ହବାକୁ ଯାଉଛି।
କିଛି ହବନି ମମ୍, ତମମାନେ ବ୍ୟସ୍ତ ହୁଅନି। ମୁଁ ଦେଖୁଛି ବିକି କୁଆଡ଼େ ଗଲା। ମୁଁ ଥିବା ଯାଏ ଏ ବାହାଘର ଅଟକିବନି କି ଏ ଘରର ମାନ ସମ୍ମାନରେ କୌଣସି ପ୍ରକାର ହାନି ଘଟିବନି।
ଏମିତି ମେଘ ପବନ ଆସିଲାଣି, ହେ ଭଗବାନ, ମୋ ପୁଅ ଆଉ କୋଉ ବିପଦରେ ପଡ଼ିନି ତ?
ଆପଣଙ୍କ କର୍ମ ଏବେ ସରିଯାଇଛି, ଆପଣ ଏବେ ଯାଆନ୍ତୁ, କନ୍ୟାର କର୍ମ କିଛି ବାକି ଅଛି। ଓଁ ଗଜା ହରି ଓಂ ବିଘ୍ନ ଦ୍ୱନ୍ଦ୍ୱ ନିବାରଣେ କତରଣେ।
ଅପା, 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 କ'ଣ ହେଇଛି? ଆଜି ଗୋଟେ ଏତେ ଭଲ ଦିନରେ ତୁ କାନ୍ଦୁଛୁ କ'ଣ ପାଇଁ? ଈଶାନୀ କଥା ଭାବି କାନ୍ଦୁଛୁ ନା?
ତା ବାପା ଗଲା ଦିନରୁ ଆଜି ଯାଏ ମୁଁ କେବଳ ଭୋଳାନାଥଙ୍କୁ ହିଁ ଦୋଷ ଦେଇ ଆସିଛି, ଆଉ ସବୁବେଳେ କହି ଆସୁଛି କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ମୋ ସ୍ୱାମୀ ମୋଠୁ ଦୂରେଇ ଗଲେ ଆଉ ମୋ ସଂସାର ଉଜୁଡ଼ି ଗଲା। ଆଉ ଈଶାନୀ, ତାକୁ ବି ମୁଁ ସବୁବେଳେ ଭୋଳାନାଥଙ୍କ ଠାରୁ ଦୂରେଇ ରହିବା ପାଇଁ ବାଧ୍ୟ କରିଛି। ଆଉ ସେ ପାଗେଳି ସବୁବେଳେ ତାଙ୍କରି ଉପରେ ହିଁ ଭରସା ରଖି ଆସିଛି ଆଉ ତାଙ୍କୁ ହିଁ ପୂଜା କରୁଛି। ମୁଁ ଜାଣିଛି ମୋ ଈଶାନୀ ମତେ ଯେତିକି ଭଲ ପାଏ, ସେ ତା ଭୋଳାନାଥଙ୍କୁ ବି ସେତିକି ଭଲ ପାଏ, ସେତିକି ବିଶ୍ୱାସ କରେ। ଭୈରବ, ତୁ ବି ଭୋଳାନାଥକୁ ପୂଜା କରୁନା? ଭୈରବ, ତୁ ତ ଭୋଳାନାଥକୁ କହିବୁ ସେ ଯେମିତି ମୋ ଭୁଲର ଶାସ୍ତି ମୋ ଝିଅକୁ ନ ଦେବେ, ମୋ ଝିଅ ଜୀବନରେ ଯେମିତି ଖୁସି ଛଡ଼ା ଆଉ କିଛି ବି ନ ଦେବେ। ମୁଁ ମାନୁଛି ମୁଁ ତାଙ୍କ ଉପରେ ବହୁତ ରାଗିଛି, ବହୁତ ଗାଳି କରିଛି, ହେଲେ ଏଥିରେ ମୋ ଝିଅର କିଛି ବି ଭୁଲ ନାହିଁ। ତୁ ଟିକେ ତ ଭୋଳାନାଥଙ୍କୁ କହ, ସେ ଯେମିତି ଆଜି ମୋ ଝିଅ ଉପରେ ଆଶୀର୍ବାଦ ରଖିଛନ୍ତି, ସବୁବେଳେ ସେମିତି ତା ଉପରେ ଟିକେ ଆଶୀର୍ବାଦ ରଖନ୍ତୁ। ମୋ ଝିଅର ଏତେ ବଡ ଖୁସିର ଦିନରେ ମୁଁ ଟିକେ ତା ପାଖକୁ ଯାଇପାରୁନି, ତା ଖୁସିରେ ସାମିଲ ହେଇପାରୁନି। ହେଲେ ଭୈରବ, ମୁଁ ତାକୁ ଗୋଟେ ଜିନିଷ ଦବାକୁ ଚାହୁଁଛି, ତା ପସନ୍ଦର ଜିନିଷ। ତୁ ଟିକେ ତାକୁ ଦେଇଦବୁ ନା? ନେ ଭୈରବ, ମୋ ଝିଅର ନୂଆ ଜୀବନ ଆରମ୍ଭରେ ତା ଭୋଳାନାଥକୁ ମୁଁ ତାକୁ ଉପହାରରେ ଦଉଛି। ଆଜି ଯେ ମୁଁ ହିଁ ତାଙ୍କଠାରୁ ତାକୁ ଦୂରେଇ ରଖିଥିଲି, ଆଉ ଆଜି ମୁଁ ହିଁ କହୁଛି ସେ ତା ଭୋଳାନାଥଙ୍କ ଆଶୀର୍ବାଦରେ ତା ନୂଆ ସଂସାର ଆରମ୍ଭ କରୁ।
ଯୋଉ ମା ପିଲାଟି ଦିନରୁ ଆଜି ଯାଏ ତା ଝିଅକୁ ଭୋଳାନାଥଙ୍କ ପାଖରୁ ଦୂରେଇ ରଖିଥିଲା, ସେ ଆଜି ନିଜେ ଭୋଳାନାଥଙ୍କ ଶକ୍ତି ଆଗରେ ନିଜକୁ ସମର୍ପଣ କରିଛି। ଈଶାନୀର ଭକ୍ତି ଆଜି ଅପାକୁ ବଦଳେଇ ଦେଇଛି।
ତୁ ଚିନ୍ତା କରନି ଅପା, ଦେଖିବୁ ଆମ ଈଶାନୀ ବହୁତ ଭଲରେ ରହିବ। ଈଶାନୀର ଜନ୍ମ ଯେଉଁଥିପାଇଁ ହେଇଥିଲା ସେ ତା ଉଦ୍ଦେଶ୍ୟ ନିକଟରେ ପହଞ୍ଚି ସାରିଛି। ବାସ୍, ଆଉ କିଛି ସମୟର କଥା, ତାପରେ ଈଶାନୀ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯେଉଁଥିରେ ସବୁକିଛି ବଦଳିଯିବ। ଯାହା କେହି କେବେ ଭାବିନଥିବେ ସେଇଆ ହିଁ ଏ ସଂସାର ଦେଖିବ। ଆଉ ସେଇ ପରିବର୍ତ୍ତନରେ ଈଶାନୀକୁ କେବଳ ଏଇ ମହାଦେବ ହିଁ ସାହା ହେଇପାରିବେ।
पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ମତେ ଲାଗୁଛି ଏସବୁ କିଏ ଜାଣି ଜାଣି କରୁଛି। ଏସବୁ ପଛରେ ଆଉ ତମର ହାତ ନାହିଁ ତ? ମତେ ଲାଗୁଛି ସେ ଝିଟିପିଟି ଏକଦମ ଠିକ କଥା କହୁଥିଲା। ତମେ ମୂଳରୁ ହିଁ ଚାହୁଁନଥିଲ ଭିକି ଆଉ ଈଶାନୀର ବାହାଘର ହଉ ବୋଲି। ସେଇଥିପାଇଁ ଆଉ ପ୍ଲାନ୍ କରିକି ତମେ ଭିକିକୁ କୋଉଠି ପଠେଇ ଦେଇନ ତ?
ଉର୍ବଶୀ, ମୁହଁରେ ଲଗାମ ଦେଇକି କଥାବାର୍ତ୍ତା କର।
ନହେଲେ ତମେ କ'ଣ କରିବ? ମୁଁ ଯାହା କହୁଛି ଏକଦମ ଠିକ କହୁଛି। ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ଏସବୁ ପ୍ଲାନ୍ କରିଛ ନା? ହଁ,
ଚୁପ୍ କର ଉର୍ବଶୀ। ଆରେ ଯାହା ପାଟିକୁ ଆସୁଛି ତାହା କହିଯାଉଛ। କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ଆରେ ମୋର ଯଦି ପ୍ରତିଶୋଧ ନେବାର ଥାନ୍ତା ନା, ମୁଁ କେବେଠାରୁ ପ୍ରତିଶୋଧ ନେଇ ସାରିଥାନ୍ତି, ତମଠୁ ଅମରେନ୍ଦ୍ରକୁ ଅଲଗା କରିକି। କିନ୍ତୁ ମୁଁ ତମ ପରିକା ଜମା ବି ନୁହଁ। ଆଟଲିଷ୍ଟ ମୁଁ ଏତିକି ଜାଣିଛି, କାହା ଭଲ ପାଇବା ଛଡ଼େଇ ନେଇଗଲେ କେତେ କଷ୍ଟ ହୁଏ। ଛାଡ଼, ସେସବୁ ତମକୁ କହିଲେ ତମେ କିଛି ବୁଝିପାରିବନି। ଯାହାର ଚିନ୍ତାଧାରା ଛୋଟ ସେ ସେତିକି ହିଁ କଥା ହବ ନା। ହେଲେ ଗୋଟେ କଥା ମନେ ରଖ ଉର୍ବଶୀ, ମୁଁ ଭିକିକୁ ଜନ୍ମ ଦେଇନି ସିନା, ହେଲେ ମୁଁ ତାକୁ କେବେ ବି ସଉତିଣୀର ପୁଅ ବୋଲି ବି ଭାବେନି। ଅଂଶ ଆଉ ଆରୋହୀକୁ ମୁଁ ଯେତିକି ପ୍ରାୟୋରିଟି ଦିଏ ସେତିକି ଭିକିକୁ ବି ଦିଏ। କାହିଁକି ଜାଣିଛ? କାହିଁକି ନା ସେ ମୋତେ ମା ବୋଲି ଡାକେ। ଆଉ ମାର ମମତା ସମସ୍ତଙ୍କ ପାଇଁ ସମାନ ହେଇଥାଏ।
ହେଲେ ପରିସ୍ଥିତି ତ କିଛି ଅଲଗା କହୁଛି। ଲାଗୁଛି ତମେ କହୁଛ ଗୋଟେ କଥା ଆଉ କରୁଛ ଗୋଟେ କଥା। ଲାଗୁଛି ଅଂଶ ପାଇଁ ତମ ମମତାଟା ଟିକେ ଅଧିକା ଅଛି, ସେଇଥିପାଇଁ ତ ତମେ ଭିକି ସହିତ ଈଶାନୀର ବାହାଘର ହେଉଛି ଜାଣିବି ଈଶାନୀକୁ ବୋହୂ ବୋଲି ଭାବୁଛ, ଆଉ ସବୁବେଳେ ଅଂଶକୁ ଈଶାନୀର ଧ୍ୟାନ ରଖିବା ପାଇଁ କହୁଛ, ଆଉ ସବୁ ପରିସ୍ଥିତିରେ ସେ ଦି ଜଣ ଏକାଠି ରହୁଛନ୍ତି। ଇଏ କ'ଣ ଚାଲିଛି ସବୁ? ହଁ,
ଏଇଟା ହୁଏତ ଭଗବାନଙ୍କର ସଂଯୋଗ ହେଇଥିବ। ସେ କାହିଁକି ଆଉ କେମିତି ମିଶଉଛନ୍ତି ସିଏ ହିଁ ଜାଣିଥିବେ, ଯିଏ ସେମାନଙ୍କୁ ଏକ କରିଛି।
ସେମାନଙ୍କୁ ଏକାଠି କୋଉ ଭଗବାନ ନୁହେଁ, ତମେ ହିଁ କରୁଛ। ତମେ ଚାହୁଁଛ ଅଂଶ ଆଉ ଈଶାନୀର ବାହାଘର ହେଇଯାଉ ଆଉ ଭିକି ସବୁଦିନ ପାଇଁ ଦୂରେଇ ଯାଉ।
ଉର୍ବଶୀ, ଆରେ ଯାହା ମନକୁ ଆସୁଛି ତାହା କହିଯାଉଛ। ମୁଁ ଏମିତି କାହିଁକି କରିବି? ମୁଁ ଏମିତି କରିନି କି କେବେ ବି କରିପାରିବିନି। ଦେଖ ଉର୍ବଶୀ, ଏମିତି କରିକି ମୋର କିଛି ବି ଫାଇଦା ନାହିଁ। ଆଗରୁ ବି ତମ ପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶି ସାରିଛି। ଆଉ ଏବେ ଯଦି ବାହାଘର ନ ହୁଏ ତାହେଲେ ମୁଁ କାହାରିକୁ ବି ମୁହଁ ଦେଖେଇ ପାରିବିନି। ଆଉ ତମେ ଯୋଉ ବିକି ଚାଲି
ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ନାହିଁ। ବିକି, ତୁ କୋଉଠି? ପ୍ଲିଜ ଫେରିଆ। ତୋର ଏ ଛୋଟ ଭୁଲଟା ପାଇଁ ଦେଖ କେମିତି ସବୁ କିଛି ନଷ୍ଟ ହେବା ପାଇଁ ଯାଉଛି। ତୁ ଆଜି ଯାଏଁ ଯୁଆଡ଼େ ବି ଯାଉ, ଯାହା ବି କରୁ, ସବୁବେଳେ ମତେ କହିକି ଯାଉ। ହେଲେ ଆଜି ତୋର କଣ ହେଲା? ତୁ କାହିଁକି ତୋ ଭାଇକି ନ କହିକି ଏତେ ବଡ଼ ଡିସିସନ ନେଇଗଲୁ? ଏ ବିକି, ମୋ ଭାଇଟା ପରା, ତୁ ଯୋଉଠି ବି ଥା, ପ୍ଲିଜ ଫେରିଆରେ ଭାଇ। ତୋ ବିନା ଈଶାନୀଙ୍କର କଣ ହବ? ସେ ଦେଖିଥିବା ଏତେ ସୁନ୍ଦର ସ୍ୱପ୍ନଟା ନଷ୍ଟ ହେଇଯିବ ରେ। ପ୍ଲିଜ ବିକି, ପ୍ଲିଜ ପଳେଇ ଆସେ।
ଭାଇ, I am extremely sorry ଭାଇ। ଭାଇ, ମୁଁ ଈଶାନୀକୁ ଭଲ ପାଏ, ବହୁତ ଭଲ ପାଏ।
ଯଦି ସେ ତମକୁ ଭଲ ପାଇନଥାନ୍ତା ତାହେଲେ ସେ ଆଉ କୋଉ ଝିଅକୁ ଲାଇଫ୍ ପାର୍ଟନର ହିସାବରେ ଚୁଜ୍ କରିଥାନ୍ତା, ତମକୁ କାହିଁ କରିଥାନ୍ତା?
ତମର ତାଙ୍କ ଉପରେ ଭରସା ଅଛି ଆଉ ମୋର ତମ ଉପରେ।
ମୁଁ ଏ କ'ଣ କରିଦେଲି? ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଲି। ବିକି ଯଦି ଏବେ ନ ଆସେ ତାହେଲେ ଈଶାନୀଙ୍କର କ'ଣ ହବ? ସେ ମତେ କେବେ କ୍ଷମା କରିବେନି। ମୁଁ ଈଶାନୀଙ୍କୁ ଦେଇଥିବା କଥା ରଖିପାରିଲିନି, ମୁଁ ତାଙ୍କ ଆଖିରେ ଛୋଟ ହେଇଗଲି, ଆଉ ମମକୁ ବି ତାଙ୍କ ଆଖିରେ ଛୋଟ କରିଦେଲି। ଏବେ ମୁଁ କ'ଣ କରିବି? କେମିତି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିବି?
ଆଉ ଯଦି ବାହାଘର ନ ହୁଏ ତାହେଲେ ମା ଝିଅ ଦି ଜଣ ଯାକ ଜୀବନ ହାରିଦେବେ।
ନା ନା, ମୋ ମମକୁ ଏମିତି ହାରିବା ପାଇଁ ଦେଇପାରିବିନି କି ତାଙ୍କୁ ଏତେ କଷ୍ଟରେ ଦେଖିପାରିବିନି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଈଶାନୀଙ୍କୁ ଦେଇଥିବା କଥା ଆଉ ମମଙ୍କ ବିଶ୍ୱାସ ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ। ମୁଁ ଏତେ ସହଜରେ ବାହାଘର ଭାଙ୍ଗିବାକୁ ଦେବିନି। ବିକିର ଏ ଭୁଲ ପାଇଁ ମୁଁ ସମସ୍ତଙ୍କୁ ଶାସ୍ତି ଦେଇପାରିବିନି।
ଚାଲିଯିବ? ଆପଣମାନଙ୍କ ଭିତରେ କିଛି ଝଗଡ଼ା ହେଇଛି କି? ଆପଣମାନେ ଏମିତି ସିରିୟସ୍ କାହିଁକି ଅଛନ୍ତି?
ଆରେ ନାଇଁ ରେ ମା, ସେମିତି କିଛି ବି ନାହିଁ।
ଦେଖନ୍ତୁ ଆଣ୍ଟି, ଯଦି ଆମ ଘରକୁ ନେଇ ଆପଣମାନଙ୍କ ଭିତରେ କିଛି ଝଗଡ଼ା ହେଇଛି ତାହେଲେ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ମୁଁ ଜାଣିଛି ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ପରି ଆମେ ଆପଣଙ୍କ ସମକକ୍ଷ ନୁହଁ। ତାପରେ ବି ଆପଣମାନଙ୍କ ସପୋର୍ଟ ପାଇଁ ମୋ ମା ଏତେ ବାଟ ଆଗେଇ ଆସିଛି, କେବଳ ଆପଣମାନଙ୍କ ବିଶ୍ୱାସ ପାଇଁ। ତାର ଗୋଟେ ଇଚ୍ଛା, ମୁଁ କେମିତି ଖୁସିରେ ରୁହେ। ଏ ବାହାଘରକୁ ନେଇ ସେ କେତେ ସ୍ୱପ୍ନ ଦେଖିଛି। ଆପଣଙ୍କ ଭଳି ଭଲ ପରିବାର, ଆପଣଙ୍କ ଭଳି ଭଲ ମଣିଷ ମୁଁ କେବେ କେଉଁଠି ବି ପାଇନଥାନ୍ତି। ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମ ଘର ତରଫରୁ କିଛି କମି ଅଛି ତାହେଲେ ଆପଣମାନେ ତାଙ୍କୁ ଧରିବେନି। ଏ ବାହାଘରରେ କେମିତି କିଛି ବି ବାଧା ଆସିବାକୁ ଦିଅନ୍ତୁନି, ନହେଲେ ମୋ ମା ଭାଙ୍ଗି ପଡ଼ିବ।
ନାଇଁ ରେ ମା, ତମ ଘରକୁ ନେଇ ଆମର କିଛି ବି ସମସ୍ୟା ନାହିଁ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନି। ଆରୋହୀ, ରିଧି, ତମେ ତାକୁ ଏଠି କ'ଣ ପାଇଁ ଆଣିଲ? ବେଦୀ କର୍ମ ଚାଲିଛି ପରା।
ନାଇଁ ମମ୍, ତାଙ୍କର ବେଦୀ କାର୍ଯ୍ୟ ସରିଗଲା, ସେଇଥିପାଇଁ ମୁଁ ତାଙ୍କୁ ନେଇ ଆସିଲି। ସେ ଟିକେ ଏଇଠି ରେଷ୍ଟ କରନ୍ତୁ।
ହଉ ଠିକ୍ ଅଛି, ତାହେଲେ ତମେ ଦି ଜଣ ତା ପାଖରେ ଥାଅ, ମୁଁ ଯାଇକି ଦେଖେ ସେପଟେ କ'ଣ ହେଉଛି। ଉର୍ବଶୀ, ତୁ ବି ମୋ ସାଙ୍ଗରେ ଆସେ।
ଭାଉଜ, ତମେ ଟିକେ ଏଇଠି ରେଷ୍ଟ କର, ଆମେ ଟିକେ ଆମ ଫ୍ରେଣ୍ଡମାନଙ୍କ ସାଙ୍ଗେ କଥା ହେଇକି ଆସୁଛୁ।